ଆତସବାଜି ଉପରେ କାହିଁକି ଜାରି ହୋଇନଥିଲା ସମ୍ପୂର୍ଣ୍ଣ ପ୍ରତିବନ୍ଧକ, ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଆତସବାଜି ପ୍ରତିବନ୍ଧକ ପାଇଁ ଚଳିତ ବର୍ଷ ନିଆଯାଇଥିବା ପଦକ୍ଷେପ ଏବଂ ଆସନ୍ତା ବର୍ଷ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଦାଖଲ କରି ଜଣାଇବାକୁ ଦିଲ୍ଲୀ ପୋଲିସ କମିଶନର ଏବଂ ଆପ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ନଡ଼ା ଜଳିବା ଯୋଗୁଁ ହେଉଥିବା ପ୍ରଦୂଷଣ ସମ୍ପର୍କରେ ପଞ୍ଜାବ ଏବଂ ହରିୟାଣା ସରକାରଙ୍କୁ ମଧ୍ୟ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପଡ଼ୋଶୀ ରାଜ୍ୟରେ ନଡ଼ା ଜଳିବା ଘଟଣା, ଡିଜେଲ ଗାଡ଼ି ଆଦି ଯୋଗୁଁ ପ୍ରଦୂଷଣରେ ଦିଲ୍ଲୀ ଅଣନିଶ୍ୱାସୀ ହୋଇପଡ଼ିଥିଲା। ହେଲେ ଦୀପାବଳି ଆତସବାଜି ଯୋଗୁଁ ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ପାଲଟିଥିଲା। ଗତ 2 ବର୍ଷ ତୁଳନାରେ ଦିଲ୍ଲୀ ପ୍ରଦୂଷଣ ସର୍ବାଧିକ ପାଲଟିଥିବା ଏଠି ଦର୍ଶାଇଛନ୍ତି ଜଷ୍ଟିସ୍ ଅଭୟ ଓକା ଏବଂ ଜଷ୍ଟିସ୍ ଅଗଷ୍ଟାଇନ୍ ଜର୍ଜ ମାସିଙ୍କ ଖଣ୍ଡପୀଠ। ନଭେମ୍ବର 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।